ପିସିସି ସଭାପତି ପଦରୁ ଇସ୍ତଫା ଦେଲେ ଅଧୀର ରଞ୍ଜନ। ପଶ୍ଚିମବଙ୍ଗରେ ଖରାପ ରହିଥିଲା କଂଗ୍ରେସର ପ୍ରଦର୍ଶନ। କିଏ ହେବ ପରବର୍ତ୍ତୀ ମୁଖିଆ, ତାକୁ ନେଇ ଏବେ ଚର୍ଚ୍ଚା ଜୋର। 2024 ଲୋକସଭା ନିର୍ବାଚନର ଫଳାଫଳ କିଛି ସପ୍ତାହ ପୂର୍ବରୁ ପ୍ରକାଶ ପାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତୃତୀୟ ଥର ପାଇଁ କେନ୍ଦ୍ରରେ ଏନ୍ଡିଏ ସରକାର ଗଠନ ହୋଇଛି। ଗତ ଦୁଇଟି ଲୋକସଭା ନିର୍ବାଚନ ତୁଳନାରେ କଂଗ୍ରେସର ପ୍ରଦର୍ଶନ ଉନ୍ନତ ହୋଇଛି। ତେବେ ପଶ୍ଚିମବଙ୍ଗରେ ଦଳର ପ୍ରଦର୍ଶନ ଖରାପ ରହିଛି। ବଙ୍ଗଳାର କଂଗ୍ରେସ ଦଳର ଖରାପ ପ୍ରଦର୍ଶନ ପାଇଁ ଅଧୀର ରଞ୍ଜନ ଚୌଧୁରୀ ରାଜ୍ୟ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ତେବେ ବର୍ତ୍ତମାନ ଅଧୀର ରଞ୍ଜନ ନିଜେ ଏହି ପ୍ରସଙ୍ଗରେ ନୀରବତା ଭାଙ୍ଗିଛନ୍ତି। ଲୋକସଭା ନିର୍ବାଚନରେ କ୍ରିକେଟର ୟୁସୁଫ ପଠାନଙ୍କଠାରୁ ପରାସ୍ତ ହୋଇଥିବା କଂଗ୍ରେସ ଭେଟରାନ ଅଧୀର ରଞ୍ଜନ ଚୌଧୁରୀ ଦଳର ବେଙ୍ଗଲ ମୁଖିଆ ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ପୂର୍ବରୁ ସେ ରାଜ୍ୟ କଂଗ୍ରେସର ପଦାଧିକାରୀଙ୍କ ସହ ବୈଠକ କରିଥିଲେ। ବୈଠକର ନିକଟରେ ଶେଷ ହୋଇଥିବା ଲୋକସଭା ନିର୍ବାଚନରେ ଦୁର୍ବଳ ପ୍ରଦର୍ଶନର ସମୀକ୍ଷା ହୋଇଥିଲା। ବୈଠକ ପରେ ଅଧୀର ନିଜ ପଦରୁ ଇସ୍ତଫା ଦେଇଥିଲେ। ଅଧୀର ଇସ୍ତଫା ଦେଇଥିବା ବେଳେ ଏହାକୁ କଂଗ୍ରେସ ହାଇକମାଣ୍ଡ ଗ୍ରହଣ କରିଛନ୍ତି କି ନାହିଁ, ସେ କଥା ଜଣାପଡ଼ିନି। ସେପରି ଅଧୀରଙ୍କ ସ୍ଥାନରେ କିଏ କଂଗ୍ରେସର ବେଙ୍ଗଲ ମୁଖିଆ ହେବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନିଜର ଇସ୍ତଫା ଖବରକୁ ନିଶ୍ଚିତ କରି ଶ୍ରୀ ଚୌଧୁରୀ କହିଛନ୍ତି, ମଲ୍ଲିକାର୍ଜୁନ ଖର୍ଗେ କଂଗ୍ରେସର ସଭାପତି ହେବା ପରେ ରାଜ୍ୟଗୁଡ଼ିକରେ ସଭାପତି ବୋଲି ଆଉ କେହି ନାହାନ୍ତି। ଯେତେବେଳେ ରାଜ୍ୟରେ ପୂର୍ଣ୍ଣକାଳୀନ ସଭାପତି ନିଯୁକ୍ତ ହେବେ, ସେ କଥା ଆପଣମାନେ ଜାଣିପାରିବେ। ଦିନକ ତଳେ ରାଜ୍ୟସଭା ସାଂସଦ ତଥା କଂଗ୍ରେସ ଭେଟରାନ ପି ଚିଦାମ୍ବରମ ପଶ୍ଚିମବଙ୍ଗର ସଚିବାଳୟ ନବାନ୍ନକୁ ଆସିଥିଲେ। ଏଠାରେ ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ପ୍ରାୟ 35 ମିନିଟ୍ ଧରି ଆଲୋଚନା କରିଥିଲେ। ଏ ବୈଠକ ପରେ ହିଁ ଚୌଧୁରୀ କଂଗ୍ରେସ ସଭାପତି ପଦ ଛାଡ଼ିଛନ୍ତି। ମୁର୍ଶିଦାବାଦର ବହରମପୁରରୁ ପାଞ୍ଚ ଥର ଲୋକସଭାକୁ ଯାଇଥିବା ଅଧୀର ଏଥର ଟିଏମସି ପ୍ରାର୍ଥୀ ପଠାନଙ୍କଠାରୁ ପରାସ୍ତ ହୋଇଥିଲେ। ରିପୋର୍ଟ, ରାଇଜିଂ ଓଡ଼ିଶା।